ମୋର ସମସ୍ତ ଗଣମାଧ୍ୟମର ଭାଇ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ କମ୍ ସମୟ ଭିତରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଜାଣିଥିବେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ମହାମହିମ ରାଷ୍ଟ୍ରପତି, ସେ ମଧ୍ୟ ଆଦିବାସୀ ମହିଳା ଜଣେ। ଆପଣ ଜାଣିଥିବେ କେଉଁଭଳି ଭାବରେ ଆଦିବାସୀମାନଙ୍କୁ ଏବଂ ଦଳିତମାନଙ୍କୁ ଏବଂ ସଂଖ୍ୟାଲଘୁ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଆଦିବାସୀମାନଙ୍କ ଉପରେ। ଏ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି କେଉଁଭଳି ଭାବରେ ଅଛି, ଆପଣମାନେ ସମସ୍ତଙ୍କୁ ଜଣା। ଆମେ କହିବାକୁ ଚାହୁଁ, ରାୟଗଡ଼ା ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ ସିଜିମାଳି ଅଞ୍ଚଳରେ ଏବଂ କୁଟୁରିମାଳି ଅଞ୍ଚଳରେ ଯେଉଁଭଳି ଭାବରେ ବକ୍ସାଇଟ୍ ପାହାଡ଼କୁ ତାଙ୍କର ଜଙ୍ଗଲ ଜମିକି ଛଡ଼ାଇ ନେବାକୁ ଚାହୁଁଛନ୍ତି ଏ ମୋହନ ମାଝୀ ସରକାର ଏବଂ ମୋଦି ସରକାର, ତାହାକୁ ଯୁବ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆପଣ ଜାଣିଥିବେ, ଆଉ ପୂର୍ବରୁ ମାସେ ତଳେ ଯେଉଁଭଳି ଭାବରେ ଗରିବ ନିରୀହ ଲୋକଙ୍କୁ ଲୁହ ବୁହା ଗ୍ୟାସ୍ ଏବଂ ଗୁଳି ମାଡ଼ କରିଥିଲେ, ଲୋକମାନେ ଆକ୍ରାନ୍ତ ହୋଇ ତାଙ୍କ ଜଙ୍ଗଲ ଜମି ଛଡ଼େଇ ନେବାକୁ ଚାହୁଁଛନ୍ତି ସେଠାରୁ। କେବେ ବରଦାସ୍ତ କରିବନି ଯୁବ କଂଗ୍ରେସ। ଆଦିବାସୀମାନଙ୍କ ସାଙ୍ଗରେ ରହିଛି ଯୁବ କଂଗ୍ରେସ। ଆମେ ଚେତାଇ ଦେବାକୁ ଚାହୁଁଛୁ, ଯୁବ କଂଗ୍ରେସ ଆଗାମୀ 22 ତାରିଖ ସିଜିମାଳିରୁ ରାୟଗଡ଼ା କଲେକ୍ଟର ଅଫିସ ପଦଯାତ୍ରା କରିବ। ଏଥିରେ ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ମାନନୀୟ ଉଦୟଭାନୁ ଚିଫ୍ ମହୋଦୟ ରହିବେ ଏବଂ ଅଖିଳ ଭାରତର in charge, all India in charge Manish Sharmaji ମଧ୍ୟ ରହିବେ, ମହେଶ ଦେଶମୁଖଜୀ ମଧ୍ୟ ରହିବେ ଏବଂ ଅନ୍ୟ ବରିଷ୍ଠ ନେତାମାନେ, ଓଡ଼ିଶାର ଆମର ପିସିସି ସଭାପତି ଏବଂ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। କଲେକ୍ଟର ଅଫିସ ପରେ ପୁଣି ଆହୁରି ନିର୍ଣ୍ଣାୟକ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆଦିବାସୀମାନଙ୍କ ପାଇଁ ଯୁବ କଂଗ୍ରେସ ସର୍ବଦା ଲଢ଼େଇ ଜାରି ରଖିବ ଏବଂ କିପରି ଭାବରେ ଘରକୁ ଘର ବୁଲି କିଭଳି ଲୋକଙ୍କର ସମସ୍ୟା ନେବୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ଯାଇ ଭେଟିବୁ। ପୂର୍ବରୁ ମଧ୍ୟ ଯୁବ କଂଗ୍ରେସ 3 ଦିନ ଧରି କଲେକ୍ଟର ଅଫିସ ଆଗରେ ଅନଶନ କରିଥିଲା, କିଛି ତା ଫଳ ହେଲାନି। ସେଥିପାଇଁ ଯୁବ କଂଗ୍ରେସ ଶପଥ ନେଇଛି, କିଭଳି ଭାବରେ ଆଦିବାସୀମାନଙ୍କ ପାଇଁ ଲଢ଼େଇ କରିବ ଏବଂ ପଦଯାତ୍ରା ଜାରି କରିବ। 2022 ତାରିଖରୁ ପଦଯାତ୍ରା ଆରମ୍ଭ ହେବ।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି ବଡ଼ ଭାଇ ରଞ୍ଜିତ ପାତ୍ର ମହୋଦୟ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ବଡ଼ ଭାଇ ଗୋପନ ମାର୍ଥା ମହୋଦୟ ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ବଡ଼ ଭାଇ ଜାଭେଦ ଅକ୍ତର ମହୋଦୟ। ଆପଣମାନେ ଜାଣିଥିବେ, ଏ ସରକାର ଆସିବା ଦିନରୁ କେଉଁଭଳି ଭାବରେ ଅରାଜକତା ବଢ଼ି ଚାଲିଛି। ଏ ସରକାରର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ସରକାର ଆସିବା ଦିନଠାରୁ ଆଦିବାସୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର କରାଯାଉଛି, ତାଙ୍କର ଅଧିକାରକୁ ଯେଉଁଭଳି ଭାବରେ କ୍ଷୁଣ୍ଣ କରାଯାଉଛି, ଏହାର ପ୍ରତିବାଦରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ଆମର ନେତା ସମ୍ମାନୀୟ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଦିବାସୀ ଦଳିତ ବର୍ଗର ଲୋକମାନଙ୍କ ପାଇଁ ସଂଗ୍ରାମ ସଂଘର୍ଷ ଜାରି ରଖିଛନ୍ତି, ସେଥିପାଇଁ ସେ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ସିଜିମାଳି, ଆପଣ ଜାଣିଥିବେ, ରାୟଗଡ଼ା ଜିଲ୍ଲାର ସିଜିମାଳି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ସେଠିକାର ତାଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କ ଉପରେ ବର୍ବରୋଚିତ କାଣ୍ଡ କରାଗଲା ଏବଂ ତାଙ୍କର ମୂଳ ନିବାସୀ ଯେଉଁମାନେ ଅଛନ୍ତି ସେଠି ତାଙ୍କୁ ହଟାଇ ସରକାର ଦଳର ଚାମଚା ସାଜି ସେଠିକାର ପ୍ରଶାସନ ଯେଉଁଭଳି ଭାବରେ ସେଠି ଖଣି ଖାଦାନ ଲୁଟ୍ କରିବାକୁ ବସିଛି, ତାର ପ୍ରତିବାଦରେ ସିଜିମାଳି ଗସ୍ତ କରିଥିଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଟିମ୍। ତତ୍ସହିତ ରାୟଗଡ଼ା ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲା ଏବଂ ସେଠି ସରକାରକୁ ଚେତାବନୀ ଦେଇଥିଲା, ଯଦି ସରକାର ଆଦିବାସୀମାନଙ୍କର ଅଧିକାର ସହିତ ଖେଳ ଖେଳନ୍ତି, ତାହେଲେ ଏ ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ। ସେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏହାର ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଜି ମୁଁ କହି ରଖିବାକୁ ଚାହୁଁଛି, ବଡ଼ ଭାଇ ରଞ୍ଜିତ ପାତ୍ର ଅଛନ୍ତି, ଯିଏକି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସଭାପତି। ମୁଁ ତାଙ୍କ କହି ରଖିବାକୁ ଚାହୁଁଛି, ଏହାର ପ୍ରତିବାଦ କେଉଁଭଳି ଭାବରେ ହେବ, କେଉଁ ଢଙ୍ଗରେ ହେବ, ଏହା ଉପରେ ସବିଶେଷ ବିବରଣୀ ଆପଣଙ୍କ ସହିତ ରଖିବି। ଯୋଗ ଦେବେ, ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆମେ ଯୋଗାଇ ଦେବୁ।
ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ କୁଟ୍ରୁମାଳି ବକ୍ସାଇଟ୍ ଖଣିକି ସେମାନେ ଲୁଟ୍ କରିବା ପାଇଁ ବସିଛନ୍ତି। ସେଠି ସେମାନେ ଯେଉଁ କହୁଛନ୍ତି ଆମେ କରିଛୁ, ଗ୍ରାମସଭା କରିଛୁ, ଗ୍ରାମସଭା ନାଁରେ ସେମାନେ ଭୁଲ ତଥ୍ୟ ଦେଉଛନ୍ତି। ଯେଉଁମାନେ ମୃତ ଲୋକ, ଯେଉଁମାନେ ନାବାଳକ, ସେମାନଙ୍କଠୁ ଜୋର ଜବରଦସ୍ତ ତାଙ୍କୁ ଧମକେଇ, ତାଙ୍କୁ ଡରେଇ, ତାଙ୍କୁ ଭୟଭୀତ କରେଇ ତାଙ୍କଠୁ ସିଗ୍ନେଚର ନେଇଛନ୍ତି ରାୟଗଡ଼ାର ଯେ କଲେକ୍ଟର ଅଛନ୍ତି।
ତାଙ୍କର।